5 ବର୍ଷର ହିସାବ ରଖି ଭୋଟ ମାଗୁଛନ୍ତି ନେତା। ଏପଟେ 5 ବର୍ଷର କାମ ଦେଖି ଭୋଟ ଦେବାକୁ ସ୍ଥିର କରିଛନ୍ତି ଭୋଟର। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ପାଣିପାଗ, ଶ୍ରୀକ୍ଷେତ୍ର ପୁରୀରେ କେମିତି ନେତା ଚାହୁଁଛନ୍ତି ଜନତା, ପୁରୀ ସମୁଦ୍ର କୂଳ ଏବଂ ପେଣ୍ଠକଟା ବସ୍ତିରୁ ଭୋଟରଙ୍କ ମୁଡ୍ ପରଖିଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ସାଧାରଣ ନିର୍ବାଚନ ବିଗୁଲ ବାଜିବା କ୍ଷଣି ପୁରୀରେ ରାଜନୈତିକ ଉଷ୍ମତା ଧୀରେ ଧୀରେ ଜମିଲାଣି। ପୁରୀ ପେଣ୍ଠକଟାର ମତ୍ସ୍ୟଜୀବୀ ବସ୍ତିରେ ମଧ୍ୟ ଏହି ଉଷ୍ମତା କିଛି କମ୍ ନୁହେଁ। ସମୁଦ୍ର ହେଉଛି ସେମାନଙ୍କର ଭାତହାଣ୍ଡି। ପ୍ରତିଦିନ ସୂର୍ଯ୍ୟ ନଇଁବା ମାତ୍ରେ ଶହ ଶହ ସଂଖ୍ୟାରେ ବୋଟ୍, ଟ୍ରଲର ଧରି ସେମାନେ ସମୁଦ୍ର ଭିତରକୁ ଯାଆନ୍ତି, ମାଛ ଧରନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଫେରି ଆସନ୍ତି, ଯାହା ଆୟ ହୋଇଥାଏ ସେଥିରେ ପରିବାର ପ୍ରତିପୋଷଣ ହୁଏ। ଆମେ ଆସି ପହଞ୍ଚିଛୁ ପୁରୀର ସର୍ବବୃହତ୍ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ, ଯେଉଁ ବସ୍ତିରେ 10,000ରୁ ଅଧିକ ଭୋଟର ରହିଛନ୍ତି। ପ୍ରତି ରାଜନୈତିକ ଦଳର ପ୍ରମୁଖ ଭୋଟ ବ୍ୟାଙ୍କ ହେଉଛି ପୁରୀର ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି। ଏଠି ମଧ୍ୟ ପ୍ରତି 5 ବର୍ଷରେ ଥରେ ନେତାଙ୍କ ସୁଅ ଛୁଟେ ଏବଂ ନେତା ଅନେକ ପ୍ରତିଶ୍ରୁତି ଦେଇଥାନ୍ତି। ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ କିଭଳି ରହିଛି ନିର୍ବାଚନୀ ମାହୋଲ, କେଉଁ କେଉଁ ରାଜନୈତିକ ଦଳ ଏଠାରେ ଆସି ପହଞ୍ଚିଲେଣି, କିଭଳି ପ୍ରାର୍ଥୀ ସେମାନେ ବାଛିବାକୁ ଯାଉଛନ୍ତି ଏବଂ କ'ଣ ରହିଛି ସେମାନଙ୍କର ଆଶା ଆକାଂକ୍ଷା, ଏ ନେଇକରି ଆମେ ଅଧିକ ଆଲୋଚନା କରିବା ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ। ସକାଳେ ସମୁଦ୍ରରୁ ମାଛ ଧରି ଆସିବା ପରେ ଅପରାହ୍ନରେ ଆରମ୍ଭ ହୁଏ ଜାଲ ବୁଣା। ଜାଲ ବୁଣା ସହିତ ତାସ ଖେଳ ଏବଂ ସନ୍ଧ୍ୟାରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥାଏ। ଇଏ ହେଉଛି ମତ୍ସ୍ୟଜୀବୀ ଭାଇମାନଙ୍କର ପ୍ରତିଦିନର କାହାଣୀ। ସମୁଦ୍ରକୁ ମାଛ ଧରି ଆସିବା ପରେ ସନ୍ଧ୍ୟାରେ ନିର୍ବାଚନର ଚର୍ଚ୍ଚା ମଧ୍ୟ କିଛି କମ୍ ନଥାଏ। କିଭଳି ନିର୍ବାଚନୀ ଚର୍ଚ୍ଚା ଥାଏ, ସେମାନେ କ'ଣ ପ୍ରସଙ୍ଗ ଆଲୋଚନା କରିଥାନ୍ତି, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଜାଲ ବୁଣିବା ସ୍ଥାନରୁ। ତମେ ଯେହେତୁ ଜଣେ ଯୁବ ଭୋଟର, ତମେ କ'ଣ ଭାବିକି ଭୋଟ ଦେଉଛ, କ'ଣ ଭାବିକିରି ଭୋଟ ଦିଅ?
ଆଜ୍ଞା, ଆକ୍ଚୁଆଲି ଗତ ଯେଉଁ 2019ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେତେବେଳେ ଇଲେକ୍ସନ୍ ପୂର୍ବରୁ ଆମର ବିଜେଡ଼ି ସରକାର ପୁରା ପେଣ୍ଟକଟ ଯେ ପଟ୍ଟା ଦରକାର ପଟ୍ଟା କରିଛନ୍ତି, ସବୁକିଛି କରିଛନ୍ତି। ବଟ୍ କିଛି ଘଟଣା ଦେଖିକି ଲୋକ ବିଜେପିକୁ ଭୋଟ ଦେଇ ଦେଇଛନ୍ତି, କ'ଣ ବିଜେପି କ'ଣ ନୂଆ କ'ଣ କରିବ ବୋଲି। ବଟ୍ ବିଜେପି ସେ ଦିନଠୁ ଆଜି ଯାଏଁ ପେଣ୍ଟକଟା ପାଇଁ କିଛି କରିନାହାନ୍ତି। ଆଉ ଭୋଟ ଦେବାରୁ ପେଣ୍ଟକଟକୁ ବହୁତ କ୍ଷତି ହେଇଛି। ଆଉ ଏଥର ସେ ଭୁଲ ହେବନି। ପେଣ୍ଟକଟରୁ ଯେଉଁ ବିଜେଡ଼ି ଭୋଟ ଥିଲା, ପକେଟ୍ ଭୋଟ, ତାଠୁ ବାକି ମେଜରିଟିରେ ଏଥର ବିଜେଡ଼ିକୁ ଭୋଟ ଦିଆହେବ ପେଣ୍ଟକଟ ତରଫରୁ।
ଆଉ ଜଣେ ଯୁବ ଭୋଟର ମଧ୍ୟ ଅଛନ୍ତି। ପେଣ୍ଠକଟା ସମସ୍ତଙ୍କର ଗୋଟେ ଭୋଟ ବ୍ୟାଙ୍କ। ଏଠି କ'ଣ ତମେ ପ୍ରାର୍ଥୀ ଦେଖିକି ବାଛ ନା ଦଳ ଦେଖି ବାଛ ନା କୌଣସି ପ୍ରସଙ୍ଗ ଥାଏ ପ୍ରକୃତରେ ପେଣ୍ଠକଟା?
ନାଇଁ ଆଜ୍ଞା, ପେଣ୍ଠକଟା କହିଲେ ଦେଖନ୍ତୁ, ଏମାନେ ହେଉଛନ୍ତି ଯେହେତୁ ଆନ୍ଧ୍ରରୁ ଆସିଛନ୍ତି, ଏମାନେ ହେଉଛନ୍ତି ସରଳ ବିଶ୍ୱାସୀ ଲୋକ ଏବଂ ଏମାନଙ୍କର ଗୋଟେ ଫ୍ଲୋ ଥାଏ। ସେମାନେ ତାଙ୍କର ଲିଡରମାନଙ୍କ ଦ୍ୱାରା ପରିଚାଳିତ। ଲିଡରମାନେ ବୁଝି ସାରିଛନ୍ତି ଯେ ପ୍ରକୃତରେ ଯେ ଜଣେ ଯିଏ ତାଙ୍କର ସୁଖ ଦୁଃଖରେ ଠିଆ ହେବ, ଆଉ ସେଇ ସୁଖ ଦୁଃଖର ସାଥିକି ସେମାନେ ବର୍ତ୍ତମାନ ହିଁ ବିଶ୍ୱାସ କରିବା ପାଇଁ ନିଶ୍ଚିନ୍ତ ଯିବେ। ତେଣୁ ସେଇ ଲିଡର ହିଁ ତାଙ୍କର କେବଳ ଗୋଟେ ଆଶା, ସାହା ଭରସା। କିଏ କରିବ ପ୍ରକୃତରେ ମହେଶ୍ୱର ମହାନ୍ତିଙ୍କର ଯେଉଁ ଥିଲା ଅବଦାନ ପେଣ୍ଠକଟା ପାଇଁ, ସେଇଟାକୁ ସେମାନେ ଝୁରୁଛନ୍ତି। ତାଙ୍କର ସୁପୁତ୍ର ଯଦି ସେଇ ଜିନିଷ କରିପାରିବେ ନ କରେ, ସେ ମନରେ ଗୋଟେ ସନ୍ଦେହ ଅଛି। ତେଣୁ ଯିଏ ବିଶ୍ୱାସ ଭାଜନ ହେବ, ସିଏ ନିଶ୍ଚିନ୍ତ ଭାବରେ ଏଥରକ ଭୋଟକୁ ହାତେଇବ, ଏଇଟା ହେଉଛି ପୂର୍ଣ୍ଣ ବିଶ୍ୱାସ।
ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଏଇ 5 ବର୍ଷ ଭିତରେ ପେଣ୍ଠକଟାରେ କିଛି କାମ ହେଇଛି ନା ହେଇନି?
କାମ ହେଇଛି, କ'ଣ ଏଇଠି ଦେଇଲା? କିଛି ଏଇଠି ଦେଇପାରୁନାହିଁ।
ପେଣ୍ଠକଟା ବେଳାଭୂମିରେ ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ ନିର୍ବାଚନୀ କ'ଣ ମୁଡ୍ ରହିଛି ସେ ନେଇ ଚର୍ଚ୍ଚା କରିଥିଲେ। ଆଜି ଆମେ ଆସି ପହଞ୍ଚିଛୁ ପେଣ୍ଠକଟାର ବେହେରା ସାହିରେ। ଅନେକ ମହିଳା ଅଛନ୍ତି ଯେଉଁମାନେ କି ପେଣ୍ଠକଟାର ମହିଳା ଭୋଟର। ସେମାନଙ୍କର କ'ଣ ରହିଛି ନିର୍ବାଚନକୁ ନେଇ ଆଶା ଆକାଂକ୍ଷା, କିଭଳି ଦଳକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖି ଭୋଟ ଦେବେ, କ'ଣ ସେମାନଙ୍କର ନିର୍ବାଚନୀ ମୁଡ୍ ରହିଛି, ପ୍ରକୃତରେ ଏ ଅଞ୍ଚଳର କ'ଣ ସମସ୍ୟା ସମାଧାନ ହୋଇଛି ନା ନାହିଁ, ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଅନେକ ମହିଳା ଭୋଟର। କ'ଣ କହିବେ, ଏଇ ଯେଉଁ ନିର୍ବାଚନ ଆସୁଛି, ଆପଣ ଦଳକୁ ଦେଖି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖି ଭୋଟ ଦେବେ?
ଆମେ ଦଳ ଦେଖୁନୁ କି ପ୍ରାର୍ଥୀ ଦେଖୁନୁ, ଆମ ପାଇଁ ଯିଏ ସୁବିଧା କରିବ ଆମେ ତାକୁ ଭୋଟ ଦେବୁ। ଆମର କାମ ଯିଏ କରିବ ଆମେ ତାକୁ ଭୋଟ ଦେବୁ।
ଆଉ ଜଣେ ମହିଳା ଅଛନ୍ତି। ଏଇଠି ପେଣ୍ଠକଟା କ'ଣ କ'ଣ ସବୁ କାମ ହେଇଛି, କ'ଣ କ'ଣ କାମ ବାକି ରହିଛି?
ଇନ୍ଦିରା ଆବାସ ହେଇଛି, ତାପରେ ଲାଟ୍ରିନ୍ କାମ ହେଇଛି, ଚାଉଳ ଦଉଛନ୍ତି, ବ୍ୟାଗ୍ ଦେଇଥିଲେ, ପଇସା ବି ମିଳିଥିଲା। ଆମ ସୁଖ ଦୁଃଖରେ ଯିଏ ଠିଆ ହେବ ଆମେ ତାଙ୍କୁ ଭୋଟ ଦେବୁ ଆଉ ଦେଇ ଚାଲିଛୁ ବି।
କ'ଣ ଆଉ ଆଜ୍ଞା, ଆମର ଚାଉଳ ମିଳୁଛି, ପଇସା ମିଳୁଛି, ସବୁ ତ ମିଳୁଛି, ଆମର ସବୁ ମିଳୁଛି, ଆଉ କ'ଣ ଜାଣି।
ଯେଉଁଥିରେ ଆମର କାମ ପାଇଁ ସୁବିଧା କରୁଛି ସେମାନଙ୍କୁ ଦେବୁ।
ବିଭିନ୍ନ ପ୍ରକାର ନେତା ଆସିବେ, ସବୁ ବିଭିନ୍ନ ପ୍ରକାର କଥା କହିବେ, ତମେ କ'ଣ ସବୁ ତାଙ୍କୁ ପଚାରିବ, କ'ଣ କହିବ?
ଆମ ପାଇଁ ଯିଏ କରିଦେବ ଆମେ ତାକୁ ଭୋଟ ଦେବୁ।
ସବୁଆଡ଼େ କେମିତି ରାସ୍ତାଘାଟ ଅଛି, ଏଇଟା କେମିତି ଅଛି?
ଖାଲି ରାସ୍ତା ଖାଲି ହେଇଗଲେ ଭୋଟ ଦେବ?
ରାସ୍ତା ହେଲେ ଦେବୁ, ଯାହା ଯେମିତି ଆସୁ ସବୁଆଡ଼େ ଯେମିତି ବାଣ୍ଟିକି ଦେବୁ, ସମସ୍ତେ ଦେବେ, ଗରିବକୁ ଚିହ୍ନିବେ, ତାହେଲେ ଦେବୁ।
ଦେଖନ୍ତୁ, ଆମକୁ ଆବାସ ଯୋଜନା ମିଳିଲା, ଆମେ ବହୁତ ଖୁସି ହେଲୁ। ସେଇ ହିସାବରେ ଆମକୁ ଗୋଟେ ସ୍ୱରେଜ ପାଣି ବ୍ୟବସ୍ଥା ହେଇପାରୁନି, ସ୍ୱରେଜ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ନାହିଁ, ଆଉ ଯିବାକୁ ପ୍ରପର୍ ବାଟ ନାହିଁ। ଏଇସବୁ ବ୍ୟବସ୍ଥା ଅବ୍ୟବସ୍ଥା ତ ଆଉ
ନେତା ତ ଆସିବେ, ପ୍ରତିଶ୍ରୁତି ଦେବେ, ତାଙ୍କୁ ସବୁ ତମେ କ'ଣ କହିବ?
ନେତାମାନଙ୍କୁ ସେଇ ଡିମାଣ୍ଡ ଗୁଡ଼ା, ଆମ ଡିମାଣ୍ଡ ଗୁଡ଼ା ରଖିବୁ ସାର୍, ଆଉ କ'ଣ କରିବୁ? ସେମାନେ ତ ପ୍ରତିବର୍ଷ ଆସୁଛନ୍ତି, ପ୍ରତିବର୍ଷ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି।
ଆମ ସାହିରେ ରୋଡ ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଆମ ସାହିରେ ଖାଲି ଭୋଟ ନେଲେ ହେଇଯିବ, ଖାଲି କରିଦିବା କରିଦିବାକୁ ଭୋଟ ନେଇ ଯାଉଛି, ତାପରେ ଭୋଟ ସରିଲେ ଆଉ କାମ ପଚାରୁନାହାନ୍ତି। ନାଇଁ ନାଇଁ, ନା, ଆଉ କିଏ 5 ବର୍ଷ କ'ଣ, 5-10 ବର୍ଷ ହେଲେ କିଏ ପଚାରୁନାହାନ୍ତି।
5 ବର୍ଷ ପରେ ଆଉ କେହି
ସାହି ସବୁ ସାହିରେ ହେଲାନି।
ଆସିବେ, ତାକୁ କ'ଣ କହିବ?
ଭଗବାନ ଦ୍ୱାରା ହେଇଗଲେ ଭଲ ଆଜ୍ଞା। ଆମେ ଏଇ ବର୍ଷ ଆମକୁ କଲେ ଆମେ ସବୁ ବର୍ଷ ତାଙ୍କୁ ଦେବୁ, ଆଉ କ'ଣ କହିବୁ?